ପୁରୀ ଜିଲ୍ଲା ନିମାପଡ଼ା ଅନ୍ତର୍ଗତ ନାଗବସ୍ତ ଗାଁରେ ମାଳିକା ବର୍ଣ୍ଣିତ ମା ବନଦୁର୍ଗାଙ୍କ ପୀଠରେ ଭଲ ହେଉଛି ବହୁ ଦୁରାରୋଗ। କଥାରେ ଅଛି, ବିଶ୍ୱାସ ମୂଳେ ଭଗବାନ। ଜଗତ କଲ୍ୟାଣ ଲାଗି ଏବଂ ଦୁଃଖ କଷ୍ଟ ଦୂର କରିବାକୁ ପ୍ରକଟ ହୋଇଛନ୍ତି ମା ବନଦୁର୍ଗା। ଅନେକ ରୋଗ ବ୍ୟାଧି କଷ୍ଟ ଦୂର କରୁଛନ୍ତି ମା, ଯାହାକି ଭକ୍ତମାନେ କୁହନ୍ତି, ଆମର ବହୁତ ବିଶ୍ୱାସ ଅଛି ବୋଲି ଆମେ ମାଙ୍କ ପାଖକୁ ଆସୁଛୁ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ଲୋକମାନେ। ମାଙ୍କ ନିକଟକୁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଅନେକ ରୋଗୀ ଆସୁଛନ୍ତି ଏବଂ ଆରୋଗ୍ୟ ଲାଭ କରି ଫେରୁଛନ୍ତି। ସେଥିପାଇଁ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଶହ ଶହ ଭକ୍ତଙ୍କ ଭିଡ଼ ଲାଗିଥାଏ ଏହିଠାରେ। ସୂଚନାରୁ ପ୍ରକାଶ ପାଇଛି ଯେ ରାଜେଶ୍ୱରୀ ମାତା ଏକ ବାଳକ ସ୍ଫୁଲିଙ୍ଗ ଶରୀରରେ ବିଦ୍ୟମାନ କରୁଛନ୍ତି ମା ବନଦୁର୍ଗା। ଏହି ମାଙ୍କ ପୀଠରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଖାଇବା, ଭୋଗ କିଣିବା ଓ ଗାଡ଼ି ରଖିବା ପାଇଁ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ସୁବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନୀୟ ଲୋକ ଭୋଗ, ଦୀପ ଆଦି ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଦେଖିବାକୁ ମିଳିଛି। ମା ରାଜେଶ୍ୱରୀଙ୍କ କହିବା କଥା, ଏହି ଜାଗାରେ ଗାଁ ନଥିଲା, ଏଠି ଥିଲା ପାତାଳ ଫୁଟା ଶିବଲିଙ୍ଗ, ଯେଉଁଠି ଥିଲେ ଏକ ବେହେରା ପରିବାର। ବଣବୁଦା ହୁଙ୍କାରେ କେବଳ ନାଗସାପ ବିଚରଣ କରନ୍ତି। ଦିନକର କଥା, ବାଳକ ରାଜେଶ ଯାଇଥିଲା ସେହି ହୁଙ୍କା ପାଖକୁ। ତାଙ୍କ ଗୋଡ଼ରେ ଏକ ନାଗସାପ ଗୁଡ଼େଇ ହେଇଯିବା ବେଳେ ହଠାତ୍ ସେ ଛାଟି ଦେଇ ପଳାଇ ଆସିଥିଲେ। ସେହିଦିନ ରାତ୍ରରେ ତାଙ୍କୁ ମାଙ୍କ ସ୍ୱପ୍ନାଦେଶ ହୋଇଥିଲା, ତୁ ଡରିଲୁ କି? ମୁଁ ପରା ଏଠୁ ବାହାରିବାକୁ ଚାହିଁଛି, ତୁ ମୋତେ ଉଦ୍ଧାର କର। ମାଙ୍କ ବିଗ୍ରହ ଉଦ୍ଧାର ପରେ ସେହି ଦିନଠୁ ଏହି ମାଙ୍କ ପୀଠରେ ସ୍ଥାନୀୟ ଗରିବ ଶ୍ରେଣୀର ଅନେକ ଲୋକମାନେ ଦୀପ ଏବଂ ଭୋଗ ସାମଗ୍ରୀ ରଖି ପରିବାର ପ୍ରତିପୋଷଣ କରୁଥିବା କୁହାଯାଇଛି।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀ କୁମୁଦ ଚନ୍ଦ୍ର ସାହୁ।
ଆଜ୍ଞା, କେଉଁଠୁ ଆସିଥିଲେ?
ଅନୁଗୁଳରୁ ଆସିଥିଲି ମୁଁ।
ଆଜ୍ଞା, କ'ଣ ମାଆଙ୍କ
ମୋର ଏଠିକି ଆସିବାର ଚାରିଥର ହେଲା। ଆଉ ମୋର ସବୁଠୁ ବଡ଼ କଥା ହେଲା, ମାଆଙ୍କୁ ଆସିକି ପ୍ରଥମ ଥର ଜଣେଇଥିଲି, ମୋର ଗୋଟେ 4.5 କୋଟି ଟଙ୍କାର ଘରଟେ ନିଲାମ କରିଦେବା ପାଇଁ ବ୍ୟାଙ୍କ ଜବରଦସ୍ତ, ମାନେ ଇଲିଗାଲି। ଯାହା ମା ମୋତେ କଥା ଦେଇଥିଲେ, ତୋ ଘର କିଛି ହେବନି, ରହିବ। ସବୁ ବହୁତ କୃପା ମାଆଙ୍କର। ମୋ ଘର ଯେମିତି ସେମିତି ଅଛି। ଏଇ ପୁଅ ମୋର ପାଗଳା ହେଉଥିଲା, ତାକୁ ଏଇଥର ଆଣିଲିଣି ତିନିଥର। 50% ତାର କ୍ଲିଅର ହେଲାଣି। ଆଉ ମୋର ଦୃଢ଼ ବିଶ୍ୱାସ ମାଆଙ୍କ ଉପରେ। ଅଲଗା ଜାଗା ଯେତେ ଯାଉଛି, ଯେତେ ପୀଠ ଯାହା ଯାଇଥିଲି, ସବୁ ଅପେକ୍ଷା ସେସବୁ ମିଛ, ମୋହ ମାୟା, କୁହୁଡ଼ି। ଏଇଠି ଆକ୍ଚୁଆଲି ପ୍ରକୃତରେ ଏଇଠି ମାଆଙ୍କର ଆବିର୍ଭାବ ହେଉଛି। ମାଆଙ୍କର କୃପା ହେଉଛି। ଏଇଭଳିଆ କୃପା ସମସ୍ତଙ୍କ ପାଇଁ ଥାଉ।
Thank
ପୁରୀରୁ ଅମୟ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।